ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ଯାଞ୍ଚ ହୋଇଥିବା ଖବର ଆସିଛି। ଗତକାଲି ନିର୍ବାଚନ ପ୍ରଚାର ପାଇଁ ରାଉରକେଲାରେ ନବୀନଙ୍କ ହେଲିକପ୍ଟର ରାଉରକେଲା ହେଲିପ୍ୟାଡ୍ରେ ଅବତରଣ କରିବା ପରେ ଯାଞ୍ଚ କରିବାକୁ ଚାହିଁଥିଲେ ଫ୍ଲାଇଂ ସ୍କ୍ୱାଡ୍ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ସହ ଜଣେ ଅଧିକାରୀ କଥା ହେବା ପରେ ଆରମ୍ଭ ହୋଇଥିଲା ଯାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଫ୍ଲାଇଂ ସ୍କ୍ୱାଡ୍, ଆଉ ପୁରା ପ୍ରକ୍ରିୟାରେ ସହଯୋଗ କରିଥିଲେ ମୁଖ୍ୟମନ୍ତ୍ରୀ।
ରାଉରକେଲାରେ ନବୀନଙ୍କ ହେଲିକପ୍ଟର ଯାଞ୍ଚ ତନଖି କଲେ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍। ଚଳିତ ନିର୍ବାଚନକୁ ନିରପେକ୍ଷ ଓ ଅବାଧ କରିବା ଲାଗି ସବୁ ବଳ ଲଗାଇ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ଆଉ ଏ ଚିତ୍ର ଆସିଛି ରାଉରକେଲାରୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ଯାଞ୍ଚ କରିବାକୁ ପହଞ୍ଚିଛନ୍ତି କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍। ଗତକାଲି ରାଉରକେଲାରେ ଜନସଭା ଓ ରଘୁନାଥପାଲିରେ ରୋଡ୍ ଶୋ କରିବାକୁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ସୁବ୍ରତ ତରାଇଙ୍କ ପାଇଁ ପ୍ରଚାର କରିବାକୁ ନବୀନଙ୍କ ହେଲିକପ୍ଟର ରାଉରକେଲା ହେଲିପ୍ୟାଡ୍ରେ ଅବତରଣ କରିବା ପରେ ଯାଞ୍ଚ କରିବାକୁ ଚାହିଁଥିଲେ ଫ୍ଲାଇଂ ସ୍କ୍ୱାଡ୍ ଟିମ୍। ଆଉ ଏଥିପାଇଁ ଜଣେ ଅଧିକାରୀ ଆସି ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଅନୁମତି ନେବା ପରେ ଆରମ୍ଭ ହୋଇଥିଲା ଯାଞ୍ଚ। ଦେଖନ୍ତୁ କିଭଳି ପ୍ରଥମେ ଚାରିଟିକିଆ ସିଟ୍ ବିଶିଷ୍ଟ ହେଲିକପ୍ଟର ଆଗ ସିଟ୍ ପାଖରେ ରଖାଯାଇଥିବା ଏକ ନାଲି ରଙ୍ଗର ଲଗେଜକୁ ତନଖି କରାଯାଇଥିଲା। ତନ୍ନ ତନ୍ନ କରି ଯାଞ୍ଚ କଲାବେଳେ ପଛ ସିଟ୍ରେ ଅତି ଶାନ୍ତ ମୁଦ୍ରାରେ ବସି ରହିଥିଲେ ମୁଖ୍ୟମନ୍ତ୍ରୀ। ମୁହଁରେ ନଥିଲା କୌଣସି ବିରକ୍ତି ଭାବ। ପରେ ନବୀନଙ୍କ ସିଟ୍ ତଳେ ରଖାଯାଇଥିବା ଏକ ଲଗେଜକୁ ମଧ୍ୟ ଯାଞ୍ଚ କରିଥିଲେ ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକର୍ମୀଙ୍କ ହାତରେ ଥିବା ଏକ ସୁଟକେସ୍କୁ ମଧ୍ୟ ଯାଞ୍ଚ କରିଥିଲେ ସମ୍ପୃକ୍ତ ଅଧିକାରୀ। ଏଥିରେ ଥିବା ସାମଗ୍ରୀକୁ ଓଲଟପାଲଟ କରି ଦେଖିଥିଲେ। ଶେଷରେ ଅନ୍ୟ ଏକ ବ୍ୟାଗକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ନିଜେ ସୁରକ୍ଷାକର୍ମୀ ଗୋଟି ଗୋଟି କରି ବ୍ୟାଗର ଚେନ୍ ଖୋଲି ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରିଥିଲେ। ନିୟମ ଅନୁସାରେ ଏହି ପୁରା ପ୍ରକ୍ରିୟାର ଭିଡିଓ ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ରେକର୍ଡ କରାଯାଇଥିଲା। ଯାଞ୍ଚ ପ୍ରକ୍ରିୟା ଶେଷ ନ ହେବା ଯାଏଁ ହେଲିକପ୍ଟରରେ ବସି ରହିଥିଲେ ନବୀନ। ଆଉ ସମଗ୍ର ପ୍ରକ୍ରିୟା ଶେଷ ହେବା ପରେ ଯାଞ୍ଚକାରୀ ଦଳକୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ହେଲିପ୍ୟାଡ୍ରୁ ଫେରିଥିଲେ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ ପରେ ପୁଣି ଚର୍ଚ୍ଚାକୁ ଫେରିଛି ଫ୍ଲାଇଂ ସ୍କ୍ୱାଡ୍ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୁକ୍ତିତର୍କର ଭିଡିଓ। ସମ୍ବଲପୁରରେ ନିର୍ବାଚନ ପ୍ରଚାର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ବୁର୍ଲାସ୍ଥିତ ଏମସିଏଲ୍ ହେଲିପ୍ୟାଡ୍ରେ ପହଞ୍ଚିଥିଲା। ହେଲିକପ୍ଟର ଯାଞ୍ଚ ପାଇଁ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍ ଚାହୁଁଥିବା ବେଳେ ଉତ୍ତେଜିତ ହୋଇପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ। ଅଧିକାରୀମାନଙ୍କୁ ଯାଞ୍ଚ ପାଇଁ ଆବଶ୍ୟକ କାଗଜପତ୍ର ଦେଖାଇବାକୁ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟରକୁ ଚେକିଂ କରାଯାଉଛି କି ବୋଲି ମଧ୍ୟ ପଚାରିଥିଲେ କେନ୍ଦ୍ରମନ୍ତ୍ରୀ। ବେଶ କିଛି ସମୟ ଧରି ଏମିତି ଯୁକ୍ତିତର୍କ ଚାଲିଥିଲା ହେଲିପ୍ୟାଡ୍ରେ। Bureau report, Kanak news.